ଥାନା ଆଗରେ ରାତି କାଟିଲେ ଗୋଟିଏ ପରିବାର। ଗାଁ ଲୋକଙ୍କ ଆକ୍ରମଣ ଆଶଙ୍କା କରି ଥାନାକୁ ଆସିଥିଲେ ଫେରାଦି ହେବାକୁ, କିନ୍ତୁ ପୋଲିସ ଶୁଣିଲାନି। ବାଧ୍ୟ ହୋଇ ଥାନା ଆଗରେ ବସି ରହିଥିଲେ 90 ବର୍ଷର ବୃଦ୍ଧ, ଜଣେ ଶିଶୁ ସହ 8 ଜଣ। ରାସ୍ତା ନିର୍ମାଣକୁ କେନ୍ଦ୍ରକରି ଭଦ୍ରକ ମାଳଦା ରାମପୁରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସ୍ଥାନୀୟ ସରପଞ୍ଚ ସେମାନଙ୍କୁ ଆଣି ପଞ୍ଚାୟତ ଅଫିସରେ ଆଶ୍ରୟ ଦେଇଥିବା ବେଳେ ଆଜି ସକାଳେ ପୋଲିସ ଗାଁରେ ପହଞ୍ଚିଛି। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ।
କାର୍ଟୁନ ବିଛା ହୋଇଛି, ଜଣେ ମହିଳା ଗାମୁଛା ପାରୁଛନ୍ତି, ପିଲା ବୁଢ଼ାଙ୍କୁ ସାଙ୍ଗରେ ଧରି ବସିଛନ୍ତି କିଛି ଲୋକ। ଏ ଦୃଶ୍ୟ ଭଣ୍ଡାରୀପୋଖରୀ ଥାନା ସାମ୍ନାର। ଜୀବନ ବିକଳରେ ଭଦ୍ରକ ମାଳଦା ରାମପୁରର ସୁରେନ୍ଦ୍ର ଜେନାଙ୍କ ପରିବାର ରାତିରେ ଥାନା ଆଗରେ ଆଶ୍ରୟ ନେଇଛନ୍ତି। ଗାଁରେ ନିର୍ମାଣ ହେଉଥିବା ରାସ୍ତା ସୁରେନ୍ଦ୍ରଙ୍କ ନିଜସ୍ୱ ଜାଗାରେ ଯାଉଥିବାରୁ ସେ ଏହାକୁ ବିରୋଧ କରୁଛନ୍ତି। ସେଥିପାଇଁ ଗାଁ ଲୋକେ ତାଙ୍କୁ ମାରିଦେବାର ଧମକ ଦେବାରୁ ଜୀବନ ବଞ୍ଚାଇବାକୁ ସୁରେନ୍ଦ୍ର ସପରିବାରେ ଭଣ୍ଡାରୀପୋଖରୀ ଥାନାରେ ପହଞ୍ଚିଥିଲେ। ହେଲେ ପୋଲିସ କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି ସୁରେନ୍ଦ୍ର। 90 ବର୍ଷୀୟ ବୃଦ୍ଧ ବାପା କୁନି ପିଲାଙ୍କୁ ଧରି ପରିବାରର 8 ଜଣ କୁଆଡ଼େ ଯିବେ ଭାବୁଥିବା ବେଳେ ସ୍ଥାନୀୟ ଦକ୍ଷିଣ ବାଡ଼ ସରପଞ୍ଚ ସେମାନଙ୍କୁ ପଞ୍ଚାୟତ ଅଫିସରେ ଆଶ୍ରୟ ଦେଇଥିଲେ।
ନୋଟିସ୍ ଯେତେବେଳେ ପାଇଲେ, ନୋଟିସ୍ ପାଇବା ପରେ ସେମାନେ ଉତ୍ପାତ ଆରମ୍ଭ କଲେ। ଯେଉଁ ଟେକା ପଥର ଫୋପାଡ଼ିବା, ଇଏ କରିବା, ମାନେ ଢେଲା ମାନେ ଧରିକି, ମାରଣାସ୍ତ୍ର ଧରିକି ଆସିକି ଜଗିକି ବସିଲେ। ବାହାରକୁ ବାହାର କଲେ, ବାଡ଼େଇକି ମାରିଦେବୁ, ଇଏ କରିଦେବୁ, ଜୀବନରୁ ମାରିଦେବୁ ତମକୁ, କାହାକୁ ହେଲେ ଜଣକୁ ପକେଇକି ଏଠି ତା ଦେହରେ ମାଟି ପକେଇବୁ ତା ଉପରେ। ନ୍ୟାୟ ନ ମିଳିଲେ ଆମେ ଏଇଠି ଥାନା ସାମ୍ନାରେ ଧାରଣା ଦେବୁ।
ଆପଣ ଏଇ ରାତିରେ ଏଇଠି କଣ ପାଇଁ ରହିଛନ୍ତି?
ଆମେ ଆଉ ଘରକୁ ତ ଫେରି ପାରିବୁନି, ଆଉ ଗଲେ ଆମକୁ ବାଡ଼ି ମାରିଦେବେ। ଆଉ ଆମ ଜୀବନ ପ୍ରତି ଭୟ, ଆଉ ଆମ ଜୀବନ ପ୍ରତି ଭୟ। ଆଉ
ଆପଣ କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। କେମିତି ଆମର ଆମେ ଏଇଠି ଧାରଣା ଦେବୁ, ଏଇଠି ତ ରହିବୁ, ଏଇଠି ଶୁଖି ଶୁଖି ମରିବୁ ଆଉ।
ନ୍ୟାୟ ନ ମିଳିଲେ ଆପଣ କଣ କରିବେ?
ସେପଟେ ଥାନା ଅଧିକାରୀଙ୍କ ସହ ଆଜି ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ତେବେ ମାମଲା ଏବେ ଅଦାଲତରେ ଥିବାରୁ ଏଥିରେ ପୋଲିସ ହସ୍ତକ୍ଷେପ କରିପାରିବ ନାହିଁ ବୋଲି କହିଛି। ତଥାପି ଗ୍ରାମବାସୀଙ୍କ ସହ ଆଲୋଚନା ପରେ ମାମଲାର ସମାଧାନ କରାଯାଇଥିବା କହିଛନ୍ତି ଭଣ୍ଡାରୀପୋଖରୀ ଥାନା ଅଧିକାରୀ।
ସେଠି ସମସ୍ତଙ୍କ ସାମ୍ନାରେ ଗାଁ ଲୋକଙ୍କୁ ବି ଯୋଉଟା ତାଙ୍କର ଇସ୍ୟୁ ଥିଲା ଯେ ଆମ ଗାଁ ଲୋକ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ତେଣୁ ସେଇ ଇସ୍ୟୁ ଉପରେ ଗାଁ ଲୋକଙ୍କୁ ବୁଝାଗଲା। ଗାଁ ଲୋକଙ୍କୁ ବୁଝେଇଲୁ ଯେ ତମର ସିଭିଲ କୋର୍ଟ କେସ୍ ଚାଲିଛି, ସିଭିଲ କେସ୍ରେ ଯାହା ଫଇସଲା ଦବ ସେ ଅନୁସାରେ ଇଏ ହବ। ରାସ୍ତାଟା ତିଆରି ପାଇଁ ସରପଞ୍ଚ ଡିମାର୍କେସନ କରିବେ, ତାପରେ ଗଭର୍ଣ୍ଣମେଣ୍ଟରୁ ଅର୍ଡର ଆଣିକି ସେ ତାର ଯୋଉଠୁ ରାସ୍ତା କରିବା କଥା କରିବେ। ଏମାନେ ଯଦି ଜମି ଦେବା ପାଇଁ ଚାହୁଁନାହାନ୍ତି, ତାଙ୍କୁ କେହି ବାଧ୍ୟ କରିପାରିବେ ନାହିଁ। ଆଉ ଗାଁ ଲୋକଙ୍କୁ ଆମେ ବୁଝେଇଦେଲୁ, ତମେ ଯଦି ଏମିତି ୟା ପରେ ସେମିତି କିଛି ଅସୁବିଧା କର, ତାହେଲେ ତମ ଏଗେନଷ୍ଟରେ କେସ୍ ହବ ଦରକାର ପଡ଼ିଲେ।
ଗ୍ରାମବାସୀଙ୍କ ଭଲ ନିମନ୍ତେ ମୁଁ ଗ୍ରାମବାସୀଙ୍କୁ ବସାଇ ଗୋଟେ ସେ ଗାଁକୁ ରାସ୍ତା କରିବା ପାଇଁ ପଦକ୍ଷେପ ନେଇଥିଲି। ଆଉ ଗ୍ରାମବାସୀଙ୍କୁ ମଧ୍ୟ ଏକାଠି ବସା ହେଇଛି। ଦଡ଼ିରେ କାଦୁଅରେ ବି ପଶିକି ଆସିଛନ୍ତି। ସେ କେମିତି ଲୋକମାନେ ଏଥିରୁ ମୁକ୍ତି ପାଇବେ ଲୋକମାନଙ୍କୁ ବୁଝେଇଛନ୍ତି। ଆଉ ଯେଉଁ ଭଦ୍ର ବ୍ୟକ୍ତି ଜଣକ କମ୍ପ୍ଲେନ୍ କରିଛନ୍ତି ଯାଇକି ଏମିତି ମୋତେ ଏମିତି କରାହେଇଛି, ସେମିତି କରାହେଇଛି, ମରଣ ଆକ୍ରମଣ କରାହେଇଛି କି ଥାନା ଅଧିକାରୀ ଆମର କିଛି ବୁଝିନାହାନ୍ତି, ଏଗୁଡ଼ା ମିଛ ପ୍ରହସନ।
ତେବେ ସୁରେନ୍ଦ୍ରଙ୍କୁ ସୁରକ୍ଷା ନ ମିଳିଲେ କୌଣସି ମୁହୂର୍ତ୍ତରେ ଯେ ଅଘଟଣ ନ ଘଟିବ ସେ କଥା କିଏ କହିବ? ଭଦ୍ରକରୁ ଅଜୟ କୁମାର ପଣ୍ଡା, ନ୍ୟୁଜ୍ 7।